ମେ 2, 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଆତ୍ମା ଅଭିମାନୀ ହୁଅ, ଏକମାତ୍ର ବାବାଙ୍କର ଶ୍ରୀମତରେ ସର୍ବଦା ଚାଲୁଥାଅ। ତୁମର ଉଚ୍ଚ କୁଳ ଅଟେ। ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ପ୍ରଶ୍ନ: ଶିବଶକ୍ତି ପାଣ୍ଡବ ସେନା ପ୍ରତି ବାବାଙ୍କର ନିର୍ଦ୍ଦେଶ କ'ଣ? ଉତ୍ତର ହେଲା, ବାବାଙ୍କର ନିର୍ଦ୍ଦେଶ ହେଲା, ଶ୍ରୀମତରେ ଚାଲି ତୁମେ ଏହି ଭାରତର ନୌକ ବା ନୌକାକୁ ପାରି କରି ସର୍ବଧର୍ମାନ ପରିତ୍ୟାଗ, ଅର୍ଥାତ୍ ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଅ। ତୁମେ ଶିବଶକ୍ତି ପାଣ୍ଡବ ସେନା ନିଜେ ପବିତ୍ର ହୋଇ ନିଜର ତନ୍ ମନ ଧନକୁ ଭାରତକୁ ସ୍ୱର୍ଗ କରିବାରେ ସେବା କର। ତୁମେ ଶ୍ରୀମତ ଆଧାରରେ ଅହିଂସାର ବଳ ଦ୍ୱାରା ଭାରତର ସଚ୍ଚା ସେବା କର। ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ହେଉଛନ୍ତି ନିରାକାର ଶିବ ପରମାତ୍ମା, ପରମପିତା ପରମାତ୍ମାଙ୍କ ମହିମା, ଯାହାଙ୍କୁ ଭଗବାନ ବୋଲି କୁହାଯାଉଛି। ଭଗବାନ ତ କେବଳ ଜଣେ। ଭାରତବାସୀମାନେ ଅନ୍ୟମାନଙ୍କୁ ଭଗବାନ ବୋଲି ମନେ କରୁଛନ୍ତି। କୁକୁର, ବିଲେଇ, ପଥର, ଗଡ଼ି ସମସ୍ତଙ୍କୁ ଭଗବାନ ମାନି ନେଉଛନ୍ତି ଏବଂ ନିଜକୁ ମଧ୍ୟ ଭଗବାନ ବୋଲି ଭାବୁଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ଏତେ ଏମାନେ ସମସ୍ତେ ନାସ୍ତିକ ଅଟନ୍ତି। ପରମପିତା ପରମାତ୍ମାଙ୍କର ବହୁତ ମହିମା ରହିଛି, ଯିଏକି ପତିତ ସୃଷ୍ଟିକୁ ପବିତ୍ର କରୁଛନ୍ତି ଅଥବା ମୂଲ୍ୟହୀନ କାଙ୍ଗାଳ ଭାରତକୁ ହୀରାତୁଲ୍ୟ କୋଟିପତି ବା ମୁକୁଟଧାରୀ କରୁଛନ୍ତି। ଏହା 5000 ବର୍ଷର କଥା, ଯେତେବେଳେ ଏହି ଭାରତ ଦ୍ୱିକୁଟୁମ୍ବଧାରୀ ଥିଲା। ଏକଥା କିଏ ବୁଝୁଛନ୍ତି? ସେହି ପରମାତ୍ମା, ପରମପିତା ପରମାତ୍ମା ଶିବ, ଯାହାକୁ ଜ୍ଞାନର ସାଗର ବୋଲି କୁହାଯାଉଛି, ଏହି ମହିମା ରଚୟିତା ବାବାଙ୍କର। ବାକି ତ ସବୁ ହେଲେ ତାଙ୍କର ରଚନା। ଭାରତବାସୀ କହୁଛନ୍ତି, ତମେ ମାତା ପିତା, ଆମେ ତୁମର ସନ୍ତାନ। ଭାରତରେ ଅସରନ୍ତି ସୁଖ ଥିଲା, କିନ୍ତୁ ଏବେ ନାହିଁ। ବର୍ତ୍ତମାନ ହେଉଛି ଆସୁରୀ ରାବଣ ସମ୍ପ୍ରଦାୟ। ପ୍ରତ୍ୟେକଙ୍କର ନାରୀଙ୍କ ପାଖରେ 5000 ବ୍ୟାପକ ଭାବେ ରହିଛି। ଏଥିରେ ରାଜା, ରାଣୀ, ସାଧୁ, ସନ୍ନ୍ୟାସୀ ଆଦି ସବୁ ଆସିଯାଉଛନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ବିକାର ନିଶ୍ଚିତ ଅଛି। ଏହା ହେଉଛି ପତିତ ଦୁନିଆ ଏବଂ ପତିତ ଭାରତ। ସତ୍ୟଯୁଗରେ ଭାରତ ପବିତ୍ର ଥିଲା। ପବିତ୍ର ଗୃହସ୍ଥ ଧର୍ମ, ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଭାରତ ଦ୍ୱିମୁକୁଟଧାରୀ ଥିଲା। ଅସରନ୍ତି ଧନ ଥିଲା, ହୀରା ନୀଳାର ମହଲ ଥିଲା। ପରେ ମୁସଲମାନ ଆସି ଲୁଟି ନେଇ ନିଜର ମସଜିଦ, କବର ଆଦିରେ ହୀରା ନୀଳା ଲଗାଇ ଦେଇଛନ୍ତି। ଭାରତବାସୀ ତ ବିଲକୁଲ କାଙ୍ଗାଳ ହୋଇଯାଇଛି। ମୋତେ ଭୁଲିବା କାରଣରୁ ନାସ୍ତିକ ହୋଇଯାଇଛନ୍ତି। ମୁଁ ତ ଭାରତବାସୀକୁ ଦେବତା କହୁଛି। ମହିମା ମଧ୍ୟ ରହିଛି ଯେ ତମେ ମାତା ପିତା, ତେବେ ନିଶ୍ଚିତ ଭାବରେ ବାବାଙ୍କଠାରୁ ହିଁ ସ୍ୱର୍ଗର ବର୍ଷା ମିଳିବା ଦରକାର। ତାଙ୍କଠାରୁ ସ୍ୱର୍ଗର ଅସରନ୍ତି ସୁଖ ମିଳିପାରିବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏହି ରାଜଯୋଗ ଏବଂ ଜ୍ଞାନ ଶିଖାଇ ସ୍ୱର୍ଗର ମାଲିକ କରୁଛି। ପରମାତ୍ମା, ପରମପିତା ପରମାତ୍ମା ଆତ୍ମାକୁ ଆସି ପାଠ ପଢ଼ାଉଛନ୍ତି। କହୁଛନ୍ତି, ଆତ୍ମା ଅଭିମାନୀ ହୁଅ। ଏପରି ନୁହେଁ ଯେ ପରମାତ୍ମା ଅଭିଯୋଗୀ ହୁଅ। ଏହା ଭୁଲ ଅଟେ। ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ବାବା ହେଲେ ଶିବ ଏବଂ ପିଲାମାନେ ହେଲେ ଶାଳଗ୍ରାମ। ଉଭୟ ପରମାତ୍ମାରେ ପରମଧାମରେ ରହିଥାନ୍ତି। ଆମେ ସମସ୍ତେ ଆତ୍ମା ସନ୍ନ୍ୟାସୀମାନେ ପୁଣି କହିଦେଉଛୁ, ବ୍ରହ୍ମ ଅର୍ଥାତ୍ ଆମେ ହିଁ ବ୍ରହ୍ମା, ବ୍ରହ୍ମ ହିଁ ବ୍ରହ୍ମା, ବାକି ସବୁ ମିଛ। ମୁଁ ତ ବ୍ରହ୍ମ ଅଟେ। ତେବେ ଶ୍ରୀ ଶ୍ରୀ 108 ଜଗତଗୁରୁ ପତିତ ପାବନ ତ ଜଣେ ହିଁ ଅଟନ୍ତି। ତାଙ୍କୁ ହିଁ ସଦ୍ଗୁରୁ କୁହାଯାଉଛି। ସିଏ ପତିତ ଦୁନିଆରେ ରହୁଛନ୍ତି, ତାଙ୍କୁ ପତିତ ପାବନ କରି କୁହାଯିବ। ସିଏ ନିଜର ହିଁ ପତିତ ଅଟନ୍ତି, ତେଣୁ ଅନ୍ୟମାନଙ୍କୁ କିପରି ପବିତ୍ର କରିବେ? ଯିଏ ପ୍ରଥମରୁ ପବିତ୍ର ଥିଲେ, ତାଙ୍କର ମଧ୍ୟ ବିବାହ କରାଇ ଆହୁରି ପତିତ କରାଉଛନ୍ତି। ଏବେ ଶିବବାବା କହୁଛନ୍ତି, ପିଲାମାନେ, ଆତ୍ମା ଅଭିମାନୀ ହୁଅ।
ନିଜକୁ ଆତ୍ମା ମନେକର। ବାବା ହିଁ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ, ଯିଏ ହେଉଛନ୍ତି ଦୈବିକ ଗୁଣଧାରୀ ମନୁଷ୍ୟ। ଶ୍ରୀକୃଷ୍ଣ ସତ୍ୟଯୁଗରେ ରାଜକୁମାର ଥିଲେ। ପରମାତ୍ମା ପରମାତ୍ମା ପରମପିତା ପରମାତ୍ମାଙ୍କ ମହିମା ବହୁତ ଉଚ୍ଚ। ସ୍ୱୟଂ ପରମାତ୍ମା ଆତ୍ମାକୁ କୁହାଯାଉଛି, ହେ ଆତ୍ମାମାନେ, ତୁମେମାନେ ଯେତେବେଳେ ସତ୍ୟଯୁଗରେ ଥିଲ କେତେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ଯଦି ଏବେ ତୁମେ ପୁଣି ଥରେ ସୁଖୀ ହେବାକୁ ଚାହୁଁଛ, ତେବେ ଶ୍ରୀମତରେ ଚାଲ। ଭଗବାନଙ୍କର ମତ ହେଲା ଶ୍ରେଷ୍ଠରୁ ଶ୍ରେଷ୍ଠ। ମନୁଷ୍ୟମାନେ ତ ଗୋଟିଏ ପାର୍ଶ୍ୱରେ କହୁଛନ୍ତି ଭଗବାନ ନାମ ରୂପର ଅଲଗା ପୁଣି କହିଦେଉଛନ୍ତି ସିଏ ସର୍ବବ୍ୟାପୀ ଅଟନ୍ତି। ଏହାକୁ କୁହାଯାଉଛି ଧର୍ମଗ୍ଲାନି। କେହି ଜାଣିନାହାନ୍ତି ଯେ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହା କିଏ ସ୍ଥାପନ କରିଥିଲେ କିଛି ବି ଜ୍ଞାନ ନାହିଁ। ବାବା ତ ବାବାଙ୍କର ରଚନା ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ଏକଥା ତ କେବଳ ମନୁଷ୍ୟ ହିଁ ଜାଣିବେ, ଜୀବନ ଜନ୍ତୁ ତ ଜାଣିପାରିବେ ନାହିଁ। ଜୀବ ବାବାଙ୍କୁ ମଧ୍ୟ ବାବା ବୋଲି କୁହାଯାଏ। ପୁଣି ପ୍ରଜାପିତା ବ୍ରହ୍ମା ଦ୍ୱାରା ବ୍ରାହ୍ମଣ କୂଳର ସ୍ଥାପନ ହେଉଛି। ମନୁଷ୍ୟମାନେ ଜାଣିଛନ୍ତି ଯେ ପରମାତ୍ମା ପରମପିତା ପରମାତ୍ମା ଆମକୁ କିପରି ରଚନା କରୁଛନ୍ତି, ପୁଣି ଗୋଟିଏ ପାଳନ କରୁଛନ୍ତି। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ରଚୟିତା। ପରମପିତା ପରମାତ୍ମାକୁ ମଧ୍ୟ ସୃଷ୍ଟିକର୍ତ୍ତା ବୋଲି କୁହାଯାଉଛି। ସେ ଆତ୍ମାମାନଙ୍କର ପିତା ଅଟନ୍ତି। ତେଣୁ ସମସ୍ତେ ଶିବଙ୍କର ସନ୍ତାନ ବ୍ରହ୍ମକୁମାର କୁମାରୀ ହୋଇଗଲେ। ବର୍ଷା ସେହି ମାତା ପିତାଙ୍କଠାରୁ ହିଁ ମିଳୁଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଜନ୍ମ ଦେଉଛି, ତେଣୁ ତୁମକୁ ମୋତେ ଏ ବର୍ଷାକୁ ସ୍ମରଣ କରିବାକୁ ହେବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ମୃତ୍ୟୁ ସମୟରେ କହୁଛନ୍ତି ଭଗବାନଙ୍କୁ ମନେ ପକାଅ। ଏବେ ଭଗବାନ ନିଜେ କହୁଛନ୍ତି, ପିଲାମାନେ ତୁମେ ମୋର ଶ୍ରୀମତରେ ଚାଲ। ଗୋଟିଏ ହେଲା ଯାଦବ ମତ, ଅନ୍ୟଟି ହେଲା କୌରବ ମତ। ଏହା ହେଲା ପାଣ୍ଡବ ମତ। ପାଣ୍ଡବଙ୍କୁ ଈଶ୍ୱରୀୟ ମତ ମିଳୁଛି। ଗାୟନ ମଧ୍ୟ ରହିଛି ଯେ ବିନାଶ କାଳେ ବିପରୀତ ବୁଦ୍ଧି। ପାଣ୍ଡବମାନଙ୍କର ହେଉଛି ପ୍ରୀତ ବୁଦ୍ଧି। ତୁମେମାନେ ଜାଣିଛ ଏହା ହେଲା ମିଥ୍ୟାଖଣ୍ଡ। 5000 ବର୍ଷ ପୂର୍ବରୁ ସତ୍ୟଖଣ୍ଡ ଥିଲା। ସେଠାରେ ଦେବତାମାନେ ରାଜ୍ୟ କରୁଥିଲେ। ଭାରତବାସୀ ସାରା ବିଶ୍ୱର ମାଲିକ ଥିଲେ, ଯାହାକି ଏବେ ନାହିଁ। ଏବେ ତୁମେମାନେ ପୁନର୍ବାର ବିଶ୍ୱର ମାଲିକ ହେବାକୁ ଯାଉଛ। ସତ୍ୟଯୁଗରେ ବିଶ୍ୱ ମହାରାଜାଙ୍କର ରାଜ୍ୟ ଥିଲା, ଯାହାକି ବର୍ତ୍ତମାନ ନାହିଁ। ବାବା କହୁଛନ୍ତି, ମୁଁ ବର୍ତ୍ତମାନ ସ୍ଥାପନ କରୁଛି, ବାକି ଅନ୍ୟ ସବୁ ଧର୍ମ ସମାପ୍ତ ହୋଇଯିବ। ତେବେ ଏବେ ତୁମେମାନେ ପତିତ ପାବନ ପରମାତ୍ମାକୁ ମନେ ପକାଅ, ନିଜକୁ ଆତ୍ମା ମନେ କର। ପାପ ଆତ୍ମା ପୁଣ୍ୟ ଆତ୍ମା କୁହାଯାଏ ନାହିଁ। ଭାରତରେ ସବୁ ପୁଣ୍ୟ ଆତ୍ମା ଥିଲେ, ଏବେ ପାପ ଆତ୍ମାରେ ଅଟନ୍ତି। ପୁଣ୍ୟ ପରମାତ୍ମା ବୋଲି ତ କୁହାଯିବ ନାହିଁ। ତୁମେମାନେ ଏବେ 84 ପୁରୁଣା ଜନ୍ମ ନେଲା। ଏବେ ପୁରୁଣା ଆସି ପିଲାମାନଙ୍କୁ ଘରକୁ ହୋଇଯିବା ପାଇଁ ମୁଁ ତୁମର ବେହଦର ଶିକ୍ଷକ ମଧ୍ୟ ଅଟେ। ତୁମକୁ ବେହଦ ଇତିହାସ ଭୂଗୋଳର ରହସ୍ୟ ବତାଇବାକୁ ସୁଦର୍ଶନ ଚକ୍ରଧାରୀ କରାଉଛି। ଦେବତାମାନେ ସୁଦର୍ଶନ ଚକ୍ରଧାରୀ ନୁହନ୍ତି। ବ୍ରାହ୍ମଣମାନଙ୍କର କୂଳ ସବୁଠାରୁ ଉଚ୍ଚ ଅଟେ। ବ୍ରାହ୍ମଣ ଚୁଟି ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି ନା। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନମାନେ ଯେଉଁ ସବୁ କିଛି କିଣି ପୁଣି ଦେବତା ହେବେ। ବାବା କହୁଛନ୍ତି, ତୁମେମାନେ ପ୍ରଥମେ ବ୍ରାହ୍ମଣ ଥିଲ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲ। ଏପରି ତୁମେମାନେ ପୁନର୍ଜନ୍ମ ହୋଇ ଆସିଛ। ଏବେ ପୁଣି ତୁମକୁ ଶିକ୍ଷା ଦେଇ ଦେବୀ ଦେବତା କରାଉଛନ୍ତି। ଏହି ସମୟରେ ଭାରତବାସୀ ବିଲକୁଲ ଶ୍ମଶାନବାସୀ ଅର୍ଥାତ୍ ମୃତବତ୍ ହୋଇଯାଉଛନ୍ତି ଏବଂ ନିଜକୁ ବଡ଼ ବଡ଼ ଉପାଧି ଦେଉଛନ୍ତି, ସର୍ବୋଦୟା ଲିଡର। ସର୍ବ ଅର୍ଥାତ୍ ସାରା ସୃଷ୍ଟିର ମନୁଷ୍ୟମାନେ ଉପାଧି ଉପାୟର ଦୟା କରିବା ତାହାର ମନୁଷ୍ୟମାନେ କରିପାରିବେ ନାହିଁ। ଜ୍ଞାନର ସାଗର, ସୁଖର ସାଗର ଏକମାତ୍ର ବାବାକୁ ହିଁ କୁହାଯାଏ। ଏବେ ବାବା କହୁଛନ୍ତି, ସର୍ବ ଧର୍ମାନ ପରିତ୍ୟଜ, ସବୁଠାରୁ ଧର୍ମ ଛାଡ଼ି ମୋତେ ମନେ ପକାଅ, ତେବେ ଏହି ଯୋଗ ଅଗ୍ନି ଦ୍ୱାରା ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ। ଏପରି ନୁହେଁ କି ଗଙ୍ଗା ପବିତ୍ର ବା ପତିତ ପାବନୀ ଅଟେ। ପତିତ ପାବନୀ ଏକମାତ୍ର ବାବା ହିଁ ଅଟନ୍ତି। ଏମାନେ ହେଲେ ଶିବଶକ୍ତି ପାଣ୍ଡବ ସେନା, ସେମାନେ ହେଲେ ପବିତ୍ର ରହୁଛନ୍ତି। ଏହି ଭାରତର ମାତାମାନେ ଶିବଶକ୍ତି ପାଣ୍ଡବ ସେନା ଅଟନ୍ତି, ଯେଉଁମାନେ କି ତନ୍ ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରାଉଛନ୍ତି। ଗୋଟିଏ ପଟେ ଅହିଂସା ଅଟେ, ଅନ୍ୟପଟେ ହିଁ ହିଂସା ରହିଛି। ଯେଉଁମାନେ କ'ଣ କରୁଛନ୍ତି ଏବଂ ତୁମ କ'ଣ କରୁଛ, ଏହା ସ୍ମାରକୀ ମଧ୍ୟ ରହିଛି। 5000 ବର୍ଷ ପୂର୍ବରୁ ତୁମେମାନେ ଯେଉଁ ସବୁ କରିଥିଲ ତାହା ସ୍ମାରକୀ ରହିଲା। ବର୍ତ୍ତମାନ ତୁମେମାନେ ସେବା କରୁଛ, ଏହା ଜ୍ଞାନ ଅଟେ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ତୁମେମାନେ ଶିବଙ୍କର ମନ୍ଦିରକୁ ଯାଉଛ, କିନ୍ତୁ ଜାଣିଛ ଯେ ଶିବବାବା ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ତାଙ୍କଠାରୁ ନିଶ୍ଚିତ ଭାବରେ ସ୍ୱର୍ଗର ବର୍ଷା ମିଳିବା ଦରକାର। ପରମାତ୍ମା ସର୍ବଦା ପିଲାମାନଙ୍କୁ ସୁଖର ବର୍ଷା ଦେଉଛନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଯେ ହେ ପତିତ ପାବନ ଆସ, ହେ ବାବା ଆମକୁ ଆସି ପୁନର୍ବାର ସ୍ୱର୍ଗର ରାଜ୍ୟ ଭାଗ୍ୟ ଦିଅ, ଜୀବନ ମୁକ୍ତି ଦିଅ। ଭଗବାନ ହିଁ ସଦ୍ଗତିଦାତା ଅଟନ୍ତି। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିଲା ବାଲା ତୁମେ ଶିବଶକ୍ତି ପାଣ୍ଡବ ସେନା ଅଟ। ତୁମେମାନେ ଶ୍ରୀମତରେ ଆଧାରରେ ଭାରତର ନୌକାକୁ ପାରି କରୁଛ। ତୁମକୁ ବାବାଙ୍କର ଶ୍ରୀମତ ମିଳୁଛି, ସର୍ବଧର୍ମାନ ପରିତ୍ୟଜ, ଅର୍ଥାତ୍ ସବୁ ଧର୍ମକୁ ଛାଡ଼ି କେବଳ ମୋତେ ମନେ ପକାଅ। ଏହି ବାବା କହୁଛନ୍ତି ସଚ୍ଚିତ ଜ୍ଞାନର ସାଗର, ସୁଖର ସାଗର। ସିଏ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆସୁଛନ୍ତି। ବାବା ଆତ୍ମାଙ୍କ ସହିତ କଥା ହେଉଛନ୍ତି, ଆତ୍ମାମାନେ ମଧ୍ୟ ଶୁଣୁଛନ୍ତି। ଆତ୍ମା ହିଁ ସବୁକିଛି କରିବା ବାବା କହୁଛନ୍ତି। ତୁମେମାନେ ହିଁ ଶିଖିଲାତେ ଅର୍ଥାତ୍ ବହୁତ କାଳରୁ ଅଲଗା ହୋଇଯାଇଥିବା ସନ୍ତାନ ଅଟ। ପରମଧାମରୁ ପ୍ରଥମେ ଯେଉଁ ଆତ୍ମାମାନେ ଆସିଛନ୍ତି, ଯେଉଁମାନଙ୍କୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏଠାରେ ରହିବାକୁ ହୋଇଥାଏ। ସ୍ୱର୍ଗର ଆରମ୍ଭରେ ଏମାନେ ଦେବୀ ଦେବତା ଥିଲେ। ସେମାନେ ପୁରା 84 ଜନ୍ମ ଭୋଗ କରିଛନ୍ତି। ଯେତେବେଳେ ପରମପିତା ପରମାତ୍ମା ଆସନ୍ତି, ସେତେବେଳେ ବହୁତ ସମୟରୁ ଯେଉଁ ଆତ୍ମାମାନେ ଅଲଗା ହୋଇଯାଉଛନ୍ତି, ସେହିମାନେ ପ୍ରଥମେ ପ୍ରଥମେ ଆସି ବାବାଙ୍କଠାରୁ ବର୍ଷା ନେଉଛନ୍ତି। ପିଲାମାନେ ଗୃହସ୍ଥ ବ୍ୟବହାର ରହି ବାବାଙ୍କୁ ମନେ ପକାଅ। ପଦ୍ମଫୁଲ ସମାନ ରୁହ। ଶ୍ରୀମତ ଆଧାରରେ ପୁନର୍ବାର ଏହିପରି ଶ୍ରେଷ୍ଠ ହୁଅ। ଅଧା କଳ୍ପ ତୁମେମାନେ ବହୁତ ସୁଖ ଭୋଗ କରିବ। ପୁଣି ମାୟା ରାବଣ ଆସୁରୀ ମତ ଦ୍ୱାରା ତୁମକୁ ପତିତ କରିଦେବ। ଯେଉଁମାନେ ସୂର୍ଯ୍ୟବଂଶୀ ଥିଲେ, ସେହିମାନେ ହିଁ ପୁଣି ଚନ୍ଦ୍ରବଂଶୀ ହୋଇଗଲେ। ଏବେ ପୁଣି ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ତୁମେମାନେ ଗୁପ୍ତ ଅଟ, ତୁମକୁ କେହି ଜାଣିନାହାନ୍ତି। ବେହଦର ବାପୁଜୀ କହୁଛନ୍ତି, ମୁଁ ସାରା ସୃଷ୍ଟିର ପିତା ଅଟେ। ତୁମେ ସ୍ୱର୍ଗ ସ୍ଥାପନ ତ ମୁଁ ହିଁ କରିବି। ହଦ୍ର ବାପୁଜୀ ତ ବିଦେଶଙ୍କୁ ଛାଡ଼ି ଦେଇଛନ୍ତି, କିନ୍ତୁ ଏହି ରୁହାନି ବାପୁଜୀ ସମସ୍ତଙ୍କୁ ଏହି ସୃଷ୍ଟିରୁ ନେଇ କରି ଯାଉଛନ୍ତି। ବର୍ତ୍ତମାନ ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନ ହେଉଛି। ଏହିସବୁ କଥାକୁ ସେହିମାନେ ହିଁ ବୁଝିବେ ଯେଉଁମାନେ ହିଁ କଳ୍ପ ପୂର୍ବରୁ ବୁଝିଥିଲେ। ଯେଉଁମାନେ ସୂର୍ଯ୍ୟବଂଶୀ ରାଜ୍ୟର ଆସିଥିଲେ, ସେଇମାନେ ହିଁ ପୁଣି ଆସି ରାଜ୍ୟ କରିବେ। ଏହା କଳ୍ପବୃକ୍ଷ କି? ଏଠାରେ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। କଳିଯୁଗ ହେଲା କଣ୍ଟାର ଜଙ୍ଗଲ ଏବଂ ସତ୍ୟଯୁଗ ହେଉଛି ଫୁଲର ବଗିଚା। ଯେଉଁମାନେ ପରସ୍ପରକୁ ସୁଖ ଦିଅନ୍ତି, ସେମାନଙ୍କୁ ଦୈବୀ ସମ୍ପ୍ରଦାୟ ବୋଲି କୁହାଯାଇଥାଏ। ଯେଉଁମାନେ ସୁଖ ଦେଉଛନ୍ତି, ସେମାନଙ୍କୁ ଆସୁରୀ ସମ୍ପ୍ରଦାୟ କୁହାଯାଏ। ଶିବ ବାବା ଆସି ଶିବାଳୟ ସ୍ଥାପନ କରୁଛନ୍ତି, ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ଯିଏ ଯେତେ ପୁରୁଷାର୍ଥ କରିବେ, ସିଏ ସେତେ ଉଚ୍ଚ ପଦ ପାଇବେ। ଭାରତରେ ପ୍ରଥମେ ଦୈବୀ ସମ୍ପ୍ରଦାୟ ଥିଲେ, ପୁଣି ଆସୁରୀ ସମ୍ପ୍ରଦାୟ ଅଥବା ଶୂଦ୍ର ସମ୍ପ୍ରଦାୟର ହୋଇଯାଉଛନ୍ତି। ଏବେ ପୁଣି ତୁମେମାନେ ଦୈବୀ ସମ୍ପ୍ରଦାୟର ହେବ। ବର୍ତ୍ତମାନ ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛ, ପୁଣି ଦେବତା ହେଉଛ। ଏହି ଚକ୍ରକୁ ଭଲ ଭାବରେ ବୁଝିବାକୁ ହେବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ସମସ୍ତଙ୍କୁ ସୁଖ ଦେଇ ଦୈବୀ ସମ୍ପ୍ରଦାୟର ସଦସ୍ୟ ହେବାକୁ ଅଛି। ଆସୁରୀ ସମ୍ପ୍ରଦାୟ ପରି କୌଣସି କର୍ତ୍ତବ୍ୟ କରିବାର ନାହିଁ। ଶିବାଳୟର ସ୍ଥାପନରେ ସହଯୋଗୀ ହେବାର ଅଛି। 2 ନମ୍ବର, ଆତ୍ମା ଅଭିମାନୀ ହୋଇ ରହିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ନିଜର ବିକର୍ମକୁ ଦଗ୍ଧ କରିବାକୁ ହେବ। ଆଜିର ବରଦାନଟି ହେଲା ଜ୍ଞାନ ଦେବା ଏବଂ ଅଭ୍ୟାସ କରିବାର ବ୍ୟକ୍ତିଗତ ସଂସ୍କାର ଦ୍ୱାରା ନିଜର ଏବଂ ସମସ୍ତଙ୍କର ସେବାରେ ସଫଳତା ମୂରତ ହୁଅ। ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟକ୍ତିଗତ ସଂସ୍କାର ହେଲା ଧ୍ୟାନ, ଦେବା ଏବଂ ଅଭ୍ୟାସ କରିବା। ସେଥିପାଇଁ କେବେ ବି ଆଟେନସନରେ ଟେନସନ୍ ଆସିବ ନାହିଁ। ସର୍ବଦା ସ୍ୱସେବା ହିଁ ସମସ୍ତଙ୍କର ସେବା ଏକା ସାଥୀ କର। ଯେଉଁମାନେ ସ୍ୱସେବାକୁ ଛାଡ଼ି ସର୍ବଦା ପରସେବାରେ ଲାଗି ରହିଥାନ୍ତି, ସେମାନଙ୍କୁ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ଉଭୟ ସନ୍ତୁଳନ ରଖି ଆମକୁ ଆଗକୁ ବଢ଼ି ଚାଲ, ଦୁର୍ବଳ ହୁଅ ନାହିଁ। ଅନେକ ଥର ନିମିତ୍ତ ହୋଇଥିବା ବିଜୟୀ ଆତ୍ମା ଅଟେ ଏବଂ ବିଜୟୀ ଆତ୍ମାମାନଙ୍କ ପାଇଁ କୌଣସି କାର୍ଯ୍ୟ ଅନୁଷ୍ଠାନ କଷ୍ଟକର ନୁହେଁ, ତେଣୁ ସେମାନଙ୍କୁ ମେହନତ ଲାଗେ ନାହିଁ। ଆଜିର ସ୍ଲୋଗାନଟି ହେଲା, ଯଦି ଜ୍ଞାନଯୁକ୍ତ ଦୟାଳୁ ହେବା ତେବେ ଦୁର୍ବଳତା ଗୁଡ଼ିକ ପ୍ରତି ଆନ୍ତରିକ ବୈରାଗ୍ୟ ଉନ୍ନତି ହେବ। ଓମ୍ ଶାନ୍ତି।